ତମେ ଯାଉଛ କାହିଁ ରଜା ହୋ, କୁଟୁମର ଜଞ୍ଜାଲ କାହାକେ ଦେଇ ହାତୀ ହୋ, ଭାଲା ଢଳି ଗଲ ଛଏରା ଗଛ ରଜା ହୋ, ମତେ ଖାରମୁଡ଼ିଟେ ଛାଡ଼ି ଯାଉଛ ହାତୀ ହୋ। ଦରକାର ଘିଚି ଗାଜି ଘିଚା ଘିଚି ଘିଚା। ଏଟା ସଂସ୍କୃତି। ଆମର ଜନ୍ମ ମୃତ୍ୟୁ ତକ୍, ମରବାର ତକ୍ ଇ ଗଣା ବଜା ସାଙ୍ଗେ ଆମର ସଂସ୍କୃତି ଅଛି। କରମ ସାନି ସମାନେ ପୂଜା ଭାରତରେ କାହିଁ ନାଇଁ ନ। କାହାର ଯିବେ ଅଛି, ମତେ ଜବାବ ଦିଅ। କରମ ସାନି ହଉଛେ ପ୍ରତ୍ୟକ୍ଷ ଦେବତା, ସଥର ଦେବତା କେନ୍ଟା ବୋଲେ କରମ ସାନି। କିଏ କହେବା? ଏ ବାଣୀ ବିହାର ୟୁନିଭର୍ସିଟିରେ ମତେ ପଚାରିଥିଲେ, କରମ ସାନି, କରମ ବୋଇଲେ ତ ପୁରୁଷ ଲିଙ୍ଗ ହେ, କରମ ବୋଇଲେ ପୁରୁଷ ଲିଙ୍ଗ ହେ, ହେଲେ ଗୀତ ଗାଇଲେ ଜୁହାର ମାଗୋ କରମ ସାନି ବୋଲୁଛ, ଇଟା କାଏଁ ମାଝି ଦେବତା କି ଅର୍ରା ଦେବତା? ଇଟା ବି ପଚାରିଥିଲେ। କରମ ସାନି ଦେବତା ହଉଛେ ପ୍ରତ୍ୟକ୍ଷ ଦେବତା, ସତର ଦେବତା। ମତେ କିଏ ଦେଖା ବୋଲେ ଦେଖେଇଦେମି କରମ ସାନି ଦେବତା କି। ଆର୍ ଏନ୍ତା ପୂଜାଟେ ଭାରତରେ କେହି ନାଇଁ। କରମ ସାନି ପ୍ରତ୍ୟକ୍ଷ ସତର ଦେବତା ଯେ। ଆମେ କର୍ମ ଶକ୍ତିର ଆରାଧନା କରସୁଁ, ଆମେ ମାର ପୂଜା ଦେସୁଁ। ଆମର ତନ୍ତ୍ରପୀଠ, ଦେବୀ ପୀଠ, ଶକ୍ତି ପୀଠ ହଉଛେ କୋଶଲ ରାୟ। ଆମେ ମାର ପୂଜା ଦେସୁଁ। ମାଟା ସତେ, ମା ଜନ୍ମ କରିଛେ, ମା ଗୁରସ ପିଏଇଛେ, ମା ପନ୍ତରା କାଚିଛେ, ମା ସବୁ କରିଛେ। ମା ଚିହ୍ନେଇ ଦେଲା ବେଲକେ ସେନେ ବୁଆକେ ଚିହ୍ନଲା। ମା ତ ମା ଯେ ପହେଲା ଚିହ୍ନଲା ମା କେ ନେଇ। ତେଣୁ ଆମେ ମାର ପୂଜା ଦେସୁଁ। ଆମେ ମା ସମଲେଇ, ମା କରମସାଣୀ, ମା କାଠମେଶ୍ରୀ, ମା ମାଣିକେଶ୍ୱରୀ, ମା ସେମେଲ ତୋଲିଆନ, ମା ଫଲସା ତୋଲିଆନ, ମା ଆର୍ ନାନା ଦୁଇ ପ୍ରକାର ମାର ପୂଜା ଦେସୁଁ। କାଥିଲାଗି ମାଟା ସତେ ସତେ ଆମେ ଜାଣିଛୁ। ମାର ଗୁରସ ଭିତରେ ଆମେ ବଞ୍ଚିଛୁ, ମନୁଷ ହେଇଛୁ। ମା ବଞ୍ଚାଲା ବୋଲିକିରି ଆମେ ବଞ୍ଚିଛୁ, ନହେଲେ ନି ବଞ୍ଚିଥିତା। ତେଣୁ ସେ ସଂସ୍କୃତି ସମ୍ପନ୍ନ ଆମେ କିଏ ପଚରାଲେ ବି ଯାହା ଯାହା ପଶ୍ଚିମ ଓଡ଼ିଶାର ସଂସ୍କୃତି ମତେ ଜବାବ ଦେବାର୍କେ ପଡ଼୍ସି। ମୁଇଁ ଜବାବ ଦଉଛେ। ସବୁ ପଶ୍ଚିମ ଓଡ଼ିଶାର ସବୁ ହିଁ କରି ସଂସ୍କୃତି ସଂସ୍କାର ହେଇକରି ତିଆରି ହେଇଛି। ଏଇଟା ଆଜକାଲିର ଜିନିଷ ନୁହେଁ। ଆଉ ଆଜକାଲି ଯେନ୍ ବଦଳି ଯାଉଛେ ସବୁ, ମାନେ ମଡେଲିଂ ହେଇଯାଉଛେ ସବୁ, ଯାହା ତାହା ହେଇଯାଉଛେ, ଯାହା ତାହା। ଡାଲଖାଇ ନାଚୁ ତ ଠିଆ ହେଇକରି ଡାଲଖାଇ ନାଚୁ, ଏନ୍ତା ଏନ୍ତା କରି। ଡାଲଖାଇ ତ ଲୁହି କରି ନାଚିବେ, ଗୁଟେ ଥାନେ ନାଚିବେ, ଢୁଲିଆ କିନ୍ଦରେ କିନ୍ଦରେ ନଚୁଥିବା ଧାଙ୍ଗରୀ ମାନକେ। ଆର୍ ଇ ଡାଲଖାଇ ଠିଆ ହେଇକରି ଏନ୍ତା ଏନ୍ତା ନାଚସନ୍। ଆପଣମାନେ ଟିଭିରେ ଦେଖିବେ, ଠିଆ ହେଇକି ନାଚୁଛନ୍ ଏନ୍ତା ଏନ୍ତା ହେଇକରି। ବିକୃତି, ସଂସ୍କୃତିଟା ବିକୃତି ହେଇଯାଉଛେ। ତେଣୁକରି କବି ଗୁଟେ ଜନ୍ମ ହେସି ଶହ ଶହ ବର୍ଷ ପରେ, ଯେ ସମାଜକେ ସଲଖାବାର ଲାଗି ସେ ସଂସ୍କୃତିକେ ଆଣିକରି ଉପସ୍ଥାପନା କରସି। ଆମର ରାମାୟଣ, ମହାଭାରତ, ହରିବଂଶ ଯେତ୍କି ଅଛେ ଉଢା କରି ଯେନ୍ ସଂସ୍କୃତିକେ ଆନିଛନ୍। ସଂସ୍କୃତି ହଉଛେ ଆମର ମହାଭାରତ, ହରିବଂଶ, ଭାଗବତ। ମୋର୍ ଲେଖାଟା ବିଶେଷ କରି ହାସ୍ୟରସ ନୁହେଁ। ରାମାୟଣ ଯାହାକେ ଛାଡ଼ି ନେଇଛି, ତାର ଉପରେ ମୋର ଚାରିଟା କାବ୍ୟ ଅଛି। ମୁଇଁ ଏବେ ରାୟବରେଲି ଯାଇଥିଲି, ଅଯୋଧ୍ୟାରୁ ଦୁଇଟା ବସ୍ ଥି ଆଇଥିଲି। ମୋର ଚାରିଟା କାବ୍ୟ ଯେତେବେଳେ ହିନ୍ଦୀରେ ଅନୁବାଦ ହେଇଗଲା, ନହେଲେ ସମ୍ବଲପୁରୀକେ କିଏ ପଚରାତା, ଇମାନେ ଜାନବେ କିଏ? ହେନୁ ସମ୍ବଲପୁରୀ କହିଲେ। ହିନ୍ଦୀରେ ଯେତେବେଳେ ଅନୁବାଦ ଟ୍ରାନ୍ସଲେସନ ହେଇଗଲା, ସେମାନେ ବୁଝିପାରିଲେ ଯେ ରାମାୟଣରୁ ନୂଆ ଜିନିଷ ଚାରିଟା ଦେଖେଇଛି ହଲଧର ନାଥ, ନୂଆ ଜିନିଷ ରାମାୟଣ। ହରିବଂଶରୁ ଏ ମନୁଷ୍ୟ ସେ ମନୁଷ୍ୟ ପ୍ରେମ ପହଚାନ କାବ୍ୟ ଆପଣମାନେ ଦେଖିଛ, ମାନେ କୁରୁକ୍ଷେତ୍ର ୟୁନିଭର୍ସିଟି ଛାପିଛେ ପଣ୍ଡିଚେରୀ, ଆପଣମାନେ ଦେଖିଥିବେ ଟିଭିରେ। ଆଉ କୁରୁକ୍ଷେତ୍ର ୟୁନିଭର୍ସିଟି ଛାପିଛେ ଆର୍ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇକି ରହୁଛେ। ଇଗ୍ନୋ ୟୁନିଭର୍ସିଟିରେ ମୋର ପଢ଼ା ହେଇଛି ବି, ଲେଖା ପଢ଼ା ହଉଛି। ତାପରେ ଆମେରିକାରେ ହଲଧର ସିଲେକ୍ଟେଡ କବିତା ଛପା ହେଇକିରି ୟୁନିଭର୍ସିଟି ମାନକେ ପଢ଼ା ହଉଛି। ଏଣୁ କହିମି, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ଗଣା ଘସିଆ ଚମାର ଡମ ମମନ କି ବାହ୍ମଣ କୁଇତା ମାହାତି ଡୁମାଲ ଗୌର ଅଘରିଆ ଯାଏ ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ।
ଯେନ୍ ଭାଷା ଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷା ଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆଜ ତାହା ଫଳବତୀ ହେଲା, ସାରା ପୃଥିବୀ ଜାଣିପାରିଲେ, ଟ୍ରାନ୍ସଲେସନ ହେଇଗଲା କି ଅନୁବାଦ ହେଇଗଲା କି ସମସ୍ତେ ଜାଣିପାରିଲେ ଯେ ହଲଧର ସାହିତ୍ୟ କାଣେ, ପଶ୍ଚିମ ଓଡ଼ିଶା ସଂସ୍କୃତିଟା କାଣେ। ଅନୁବାଦ ଯେତେବେଳେ ହେଇଗଲା, ସମସ୍ତେ ଜାଣିଲେ। ମତେ ଦିଆହେଲା ଭାରତର ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ 2016 ସାଲେ। ମୁଇଁ ସ୍ୱପ୍ନେ ବି ନାଇଁ ଭାବିଥିଲି ଯେ ଭାରତର ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ ମତେ ଦେବେ ବୋଲିକରି।